ଜ୍ୟୋତିଷ ଶାସ୍ତ୍ରରେ ମୋଟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। 12 ସେପ୍ଟେମ୍ବର 2025 ହେଉଛି ଶୁକ୍ରବାର। ହିନ୍ଦୁ ଧର୍ମରେ ଶୁକ୍ରବାର ଦିନ ସନ୍ତୋଷୀ ମାତାଙ୍କ ପୂଜା ଅର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ସେପ୍ଟେମ୍ବର ଶୁକ୍ରବାର କିଛି ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଥିବା ବେଳେ ଅନ୍ୟ କିଛି ରାଶିମାନଙ୍କୁ ଜୀବନରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଜାଣନ୍ତୁ 12 ସେପ୍ଟେମ୍ବର 2025ରେ କେଉଁ ସବୁ ରାଶି ଲୋକଙ୍କ ପାଇଁ ଭଲ ରହିବ ଏବଂ କେଉଁମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା ସେହି ସବୁ ରାଶି ବିଷୟରେ। ପ୍ରଥମ ହେଉଛି ମେଷ ରାଶି। ଆଜି ଆପଣ କିଛି ଧାର୍ମିକ କାର୍ଯ୍ୟକଳାପ ଜଡ଼ିତ ହୋଇପାରନ୍ତି। ଆଜି ଚାକିରି ଓ ବ୍ୟବସାୟ ପାଇଁ ପରିବେଶ ଆପଣଙ୍କ ପାଇଁ ଅନୁକୂଳ ରହିବ। ଉଚ୍ଚ ପଦାଧିକାରୀଙ୍କ ସହଯୋଗ କାର୍ଯ୍ୟରେ ଉପଯୁକ୍ତ ଥିବା ବାଧା ଦୂର ହେବ। ପରିବାର ସହିତ ସମୟ ବିତାନ୍ତୁ। କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ଅତୀତ ଭୁଲଗୁଡ଼ିକ ପୁନର୍ବାର କରନ୍ତୁ ନାହିଁ। ଅଫିସ ରାଜନୀତିଠାରୁ ଦୂରେଇ ରୁହନ୍ତୁ ଓ ସମସ୍ତ କାର୍ଯ୍ୟକୁ ଭଲ ଭାବେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ ହେଉଛି ବୃଷ ରାଶି। ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ରହିବାକୁ ଯାଉଛି। ବୃତ୍ତିଗତ ଜୀବନରେ ଏକ ଭଲ ଖବର ପାଇପାରନ୍ତି। ଆର୍ଥିକ ସ୍ଥିତିର ସୁଧାର ଆସିବ। ଆପଣଙ୍କୁ ଏକ ନୂଆ ଚାକିରି ଅଫର ମିଳିପାରେ। ପଦୋନ୍ନତି କିମ୍ବା ମୂଲ୍ୟାଙ୍କନ ସମ୍ଭାବନା ବୃଦ୍ଧି ପାଇବ। ଆପଣ ପୂର୍ବରୁ କରୁଥିବା ଋଣରୁ ମୁକ୍ତି ପାଇବେ। ପାରିବାରିକ ସହିତ ଅଧିକ ସମୟ ଅତିବାହିତ କରନ୍ତୁ। ନିଜ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନ ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ ଏବଂ ତାକୁ ସମର୍ଥନ କରନ୍ତୁ। ଏହା ସମ୍ପର୍କରେ ପ୍ରେମ ମଧୁର ବଜାୟ ରହିବ। ମିଥୁନ ରାଶି। ଆଜି ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ଘରେ ଧାର୍ମିକ କାର୍ଯ୍ୟ ସଂଗଠିତ ହୋଇପାରେ। ଏକ ନୂତନ ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କିଛି ସ୍ୱପ୍ନ ସାକାର ହେବ। ଚାକିରି ଓ ବ୍ୟବସାୟରେ ଅଗ୍ରଗତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ରହିବ। ବ୍ୟବସାୟର ବିସ୍ତାର ହେବ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଜିର ଦିନ ଆପଣଙ୍କ ପାଇଁ ଅନେକ ଖୁସି ଆଣିବ। କର୍କଟ ରାଶି। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ବ୍ୟବସାୟରେ ଟିକେ ଉତ୍ଥାନ ପତନ ଦେଖାଯିବାର ସମ୍ଭାବନା ଅଛି। ଆର୍ଥିକ ପ୍ରସଙ୍ଗକୁ ନେଇ ସମାଧାନ ରୁହନ୍ତୁ। ପାରିବାରିକ ସହିତ ମଜାଳିଆ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବେ। ପୁଞ୍ଜିନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ନିବେଶକୁ ନେଇ ଯଦି ଦ୍ୱନ୍ଦ୍ୱରେ ଅଛି, ତେବେ ନିଶ୍ଚିତ ଭାବରେ ବିଶେଷଜ୍ଞର ପରାମର୍ଶ ନିଅନ୍ତୁ। ଆପଣ ପିଲାମାନଙ୍କ ପାଖରୁ ଏକ ଖୁସି ଖବର ପାଇପାରିବେ। ଶତ୍ରୁମାନଙ୍କ ଠାରୁ ଟିକେ ସାବଧାନ ରୁହନ୍ତୁ। ସିଂହ ରାଶି। ଆଜି ସିଂହ ରାଶିର ଲୋକମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖାଦେବ। ଟଙ୍କା ଆସିବା ବୃଦ୍ଧି ପାଇବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳ ହେବ। ଯଦିଓ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ରହିପାରେ। ଆଜି କାହାକୁ ଅଧିକ ପରିମାଣରେ ଉଧାର ଦିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। କନ୍ୟା ରାଶି। ଆଜି କନ୍ୟା ରାଶି ଲୋକଙ୍କ ପ୍ରତି ଭାଗ୍ୟ ଦୟାଳୁ ରହିବ। ଆପଣ ନିଜ ସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଦୀର୍ଘ ବିଚାରାଧୀନ କାର୍ଯ୍ୟରେ ଆପଣ ଚାହୁଁଥିବା ସଫଳତା ପାଇବେ। ଏକ ନୂତନ ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିବ। ଯଦିଓ କିଛି ଲୋକ ସେମାନଙ୍କ ପରିବାର ସଦସ୍ୟଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ଉପୁଜିପାରେ। ଅତୀତକୁ ଭୁଲରୁ ସ୍ୱୀକାର କରି ଜୀବନରେ ଆଗକୁ ବଢ଼ନ୍ତୁ। ଜୀବନକୁ ପୁନର୍ବାର ଆରମ୍ଭ କରନ୍ତୁ ଓ ଜୀବନର ପ୍ରତ୍ୟେକ ଛୋଟ ଛୋଟ ମୁହୂର୍ତ୍ତ ଉପଭୋଗ କରନ୍ତୁ। ତୁଳା ରାଶି। ଆଜି ତୁଳା ରାଶିର ଲୋକମାନେ ଶକ୍ତି ଓ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ। ଜୀବନରେ ନୂଆ ରୋମାଞ୍ଚ ମୋଡ଼ ଆସିବ। ତଥାପି ଟଙ୍କା ପ୍ରସଙ୍ଗରେ ଉତ୍ଥାନ ପତନ ଲକ୍ଷଣ ରହିଛି। ଆୟ ବୃଦ୍ଧି ପାଇଁ ନୂତନ ଉପାୟ ଖୋଜନ୍ତୁ। ଟଙ୍କା ରୋଜଗାର କରିବା ପାଇଁ କଠିନ ପରିଶ୍ରମ ଜାରି ରଖନ୍ତୁ। ଆଜି ଆପଣଙ୍କ ବ୍ୟବସାୟରେ ଚାଲିଥିବା ସମସ୍ୟାର ଆଲୋଚନା ମାଧ୍ୟମରେ ସମାଧାନ ହେବ। ଅଧିକ ଖର୍ଚ୍ଚ କରିବାଠାରୁ ଦୂରେଇ ରୁହନ୍ତୁ। ଶୀଘ୍ର କୌଣସି ଜିନିଷ କିଣିବାଠାରୁ ଦୂରେଇ ରୁହନ୍ତୁ। ବିଛା ରାଶି। ଆଜି ବୃତ୍ତିଗତ ଜୀବନରେ ଚ୍ୟାଲେଞ୍ଜର ବୃଦ୍ଧି ପାଇବ।
ଆପଣଙ୍କ ବିରୋଧୀମାନେ ସକ୍ରିୟ ରହିବେ, ଯେଉଁ କାରଣରୁ ଅଫିସରେ ସମସ୍ୟା ବଢ଼ିପାରେ। ଆଜି ଅଫିସରେ ଆପଣଙ୍କର ମାଲିକଙ୍କ ପରାମର୍ଶକୁ ଅଣଦେଖା କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚ ନିୟନ୍ତ୍ରଣ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ ଓ ଧନ ବୃଦ୍ଧି ହେବାର ସମ୍ଭାବନା ରହିବ। ଧନୁରାଶି, ଆଜି ଆପଣଙ୍କ ଜୀବନରେ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟରେ ଅସ୍ଥିରତା ଲକ୍ଷଣ ଅଛି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ବ୍ୟକ୍ତିଗତ ଅଭିବୃଦ୍ଧି ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଦୈନନ୍ଦିନ କାର୍ଯ୍ୟରୁ ବିରକ୍ତି ନିଅନ୍ତୁ। ସେଲ୍ଫ କେୟାର ଆକ୍ଟିଭିଟିରେ ଅଂଶଗ୍ରହଣ କରିବେ। କାର୍ଯ୍ୟର ଆହ୍ୱାନ ଦୂର କରିବା ପାଇଁ ବୟସ୍କମାନଙ୍କଠାରୁ ପରାମର୍ଶ ନିଅନ୍ତୁ। ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ସନ୍ତୁଳନ ବଜାୟ ରଖନ୍ତୁ। ମକର ରାଶି, ଆଜି ଆପଣଙ୍କ ଦିନଟି ମିଶ୍ରିତ ଫଳାଫଳ ଦେବ। କାମକୁ ନେଇ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଆର୍ଥିକ ପ୍ରସଙ୍ଗରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଟଙ୍କା ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେଲାବେଳେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ବିବେଚନା ପରାମର୍ଶ ନିଅନ୍ତୁ। ବ୍ୟବସାୟର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ଆପଣଙ୍କ ସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଫିସ ରାଜନୀତିରୁ ଦୂରେଇ ରୁହନ୍ତୁ ଓ ପରିବାର ସହିତ ଅଧିକ ସମୟ ବିତାନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବାକୁ ଯାଉଛି। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ। ନୂତନ ଆୟର ଉତ୍ସକୁ ଆର୍ଥିକ ଲାଭ ହେବ। କୌଣସି ପ୍ରତିବନ୍ଧକ ବିନା ସମସ୍ତ କାର୍ଯ୍ୟ ସହଜରେ ସମାପ୍ତ ହେବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟରେ ଅର୍ଥ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ବୃତ୍ତିଗତ ଜୀବନରେ ଆପଣ ଭଲ ଖବର ପାଇବେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଶେଷ ରାଶି ହେଉଛି ମୀନ ରାଶି। ଆଜି ଜୀବନରେ ଅନେକ ଉତ୍ଥାନ ପତନ ଘଟିବ। ଆର୍ଥିକ ପ୍ରସଙ୍ଗରେ ଟିକେ ସତର୍କ ରୁହନ୍ତୁ। ଯତ୍ନର ସହିତ ଟଙ୍କା ଖର୍ଚ୍ଚ କରନ୍ତୁ। କାହାକୁ ବିପୁଳ ପରିମାଣର ଉଧାର ଦିଅନ୍ତୁ ନାହିଁ। ବ୍ୟବସାୟରେ କୌଣସି ବଡ଼ ରିସ୍କ ନିଅନ୍ତୁ ନାହିଁ। ଆର୍ଥିକ କ୍ଷତି ହୋଇପାରେ। ପରିବାର ସହିତ ଅଧିକ ସମୟ ବିତାନ୍ତୁ। ଅଫିସ ରାଜନୀତିଠାରୁ ଦୂରେଇ ରୁହନ୍ତୁ। ନିଜ କାର୍ଯ୍ୟଦକ୍ଷତା ଉପରେ ଧ୍ୟାନ ଦିଅନ୍ତୁ। ନିୟମିତ ଯୋଗ ବ୍ୟାୟାମ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ରଖିବ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।